ଆସନ୍ତାକାଲି ଅପରାହ୍ନରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଖୋଜି ଖୋଜି ଆତଙ୍କୀଙ୍କୁ କରାଯିବ ନିପାତ। ପହଲଗାଁव ହମଲା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗର୍ଜନ। ଭାରତର ଜିରୋ ଟଲରାନ୍ସ ନୀତି। ସେପଟେ 9 ଦିନ ପରେ ବି ପାକିସ୍ତାନ ବିରୋଧରେ ହେଲାନି କାର୍ଯ୍ୟାନୁଷ୍ଠାନ। ସ୍ପଟରେ ଏନ୍ଆଇଏ ଡିଜିଙ୍କ ଛାନଭିନ। ମିଳିଲା 3 ସ୍ୟାଟେଲାଇଟ୍ ଫୋନ୍ର ସୁରାକ। ଆରବ ସାଗରରେ ସମରାଭ୍ୟାସ, ଶୁଣାଣିକୁ ମନା କଲେ ସୁପ୍ରିମକୋର୍ଟ। ସୀମାରେ ଜାମର ଲଗାଇଲା ଭାରତ। ଏୟାର ସ୍ପେସ୍ ବନ୍ଦ ପରେ ଚିନ୍ତାରେ ପାକିସ୍ତାନ, ବଦଳାଉଛି ରଣନୀତି। ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଆସିମ ମଲିକ ନୂଆ ଏନ୍ଏସ୍ଏ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଆମେରିକା ପ୍ରତିରକ୍ଷା ସଚିବଙ୍କ ସହ କଥା ହେଲେ ରାଜନାଥ ସିଂ। ପାକିସ୍ତାନ ପକ୍ଷରୁ ବନ୍ଦ ହେଉନି ଗୁଳିବର୍ଷା। ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସମରାଭ୍ୟାସ। ଜଳପଥରେ ସଜାଗ ରହିଛି ଭାରତୀୟ ଯୁଦ୍ଧ ଜାହାଜ। ଗୁଜରାଟ ଉପକୂଳରେ ଗୁଳିଚାଳନା ନେଇ ନୌସେନାର ଗ୍ରୀନ୍ ନୋଟିଫିକେସନ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭ୍ୟାସ। ପାକିସ୍ତାନର ଅଜବ ନୀତି। ନିଜ ଦେଶର ନାଗରିକଙ୍କୁ ସୀମାନ୍ତରୁ ଦେଶ ଭିତରକୁ ଛାଡୁନି ପାକିସ୍ତାନ। ଅଟାରୀ ବର୍ଡରରେ ନୋ ଏଣ୍ଟ୍ରି। ଭାରତର କଟକଣା ପରେ ଆଉ ପାକିସ୍ତାନୀ ନାଗରିକଙ୍କୁ ନିଜ ଦେଶକୁ ନେଉନି। ସକାଳୁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଶହ ଶହ ପାକିସ୍ତାନୀ। ଭୋକ ଉପାସରେ ପିଲାଛୁଆଙ୍କୁ ନେଇ ଡହଳ ବିକଳ। ଚାପରେ ଚେପା କେନ୍ଦ୍ର। ଜାତି ଜନଗଣନା କରିବାକୁ ନିଷ୍ପତ୍ତି। ସାରା ଦେଶରୁ ସ୍ୱାଗତ। ବିଜେଡି କହିଲା, ବିଧାନସଭାରୁ ଓବିସି ଷ୍ଟାଣ୍ଡିଂ କମିଟି ଯାଏଁ ବାରମ୍ବାର ଦାବି କରିଛି ଦଳ। ନିର୍ଭୁଲ ହେଉ ଗଣନା। 50% ସିଲିଂ ହଟାଇବାକୁ ଦାବି। ଘୋଷଣାରେ ସୀମିତ ନ ରଖିବାକୁ କହିଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, ଆସନ୍ତା ବର୍ଷ ଜନଗଣନାରେ କରାଯିବ ଜାତି ଗଣନା। ଦେଶରେ 26 ଆଞ୍ଚଳିକ ବ୍ୟାଙ୍କର ମିଶ୍ରଣ। 11 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 26 ବ୍ୟାଙ୍କର କରାଗଲା ମିଶ୍ରଣ। ଅର୍ଥ ବିଭାଗର ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ପକ୍ଷରୁ କରାଗଲା ମିଶ୍ରଣ। ଗ୍ରାମୀଣ କ୍ଷେତ୍ରରେ ବ୍ୟାଙ୍କ ସେବାକୁ ଆହୁରି ସୁଦୃଢ଼ କରିବାକୁ ପ୍ରୟାସ।